ଢେଙ୍କାନାଳ ଜିଲ୍ଲାରେ ସାଇବର ଠକେଇ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରତ୍ୟେକ ଥାନାରେ 50ରୁ ଉର୍ଦ୍ଧ୍ୱ ମାମଲା ବିଚାରାଧୀନ ରହିଛି। ସେହିପରି ସାଇବର ଠକେଇ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ଏହି ସାଇବର ଠକଙ୍କ ବିରୋଧରେ ବିଭିନ୍ନ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସତ୍ତ୍ୱେ ସାଧାରଣ ଜନତା ସାଇବର ଠକଙ୍କ ଶିକାର ହେଉଥିବା ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମ ଜରିଆରେ ଖବର ଆସୁଛି। ବିଭିନ୍ନ ପ୍ରକାରର ସାଇବର ଠକଙ୍କୁ ଲୋକଙ୍କ ଭିତରେ ଜନସଚେତନ କରାଇବା ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଢେଙ୍କାନାଳ ଜିଲ୍ଲା ପୋଲିସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଢେଙ୍କାନାଳ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଆସନ୍ତା ମାସ 2 ତାରିଖରୁ ଏକ ସଚେତନତା ରଥ ବାହାରି ସବୁ ଥାନା ଏବଂ ଗ୍ରାମ ବୁଲି ସାଇବର ଠକମାନଙ୍କଠାରୁ କିପରି ଠକାମିର ଶିକାର ନ ହେବେ ରଥଟି ଜନସଚେତନତା କରାଇବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ସାଇବର ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ଏଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 30 ତାରିଖ ଦିନ କଳିଙ୍ଗ ଷ୍ଟାଡିୟମରେ ତାକୁ ଲଞ୍ଚ କରିବେ। ଆଜି ଆମେ ମଧ୍ୟ ଗୋଟେ ସଫ୍ଟୱେୟାର ଲଞ୍ଚିଂ ହେଲା ୟା ପାଇଁ। ତେଣୁ ଉଦ୍ଦେଶ୍ୟ ହେଉଛି କି ଆମର କିଭଳି ଭାବରେ ସାଇବର ଠକଙ୍କ ଦାଉରୁ ଆମେ ସବୁ ମୁକ୍ତି ପାଇବା। ଆପଣ ଜାଣିଛନ୍ତି, ଆଜିକାଲି ଯେଉଁ ଯେତେ ବ୍ୟାପକ ଭାବରେ ବ୍ୟବହାର ହେଉଛି ମୋବାଇଲ ଫୋନ୍ ଏବଂ ଯେଉଁ ସୋସିଆଲ ମିଡ଼ିଆ ନେଟୱାର୍କ ସିଷ୍ଟମ୍ ଚାଲିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।